ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। କେନ୍ଦ୍ରପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ପଲ୍ଲିଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ନିଆଁ ଲାଗି ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ପଲ୍ଲିଗଡ଼ ଗ୍ରାମର ରଞ୍ଜନ ସ୍ୱାଇଁଙ୍କ ଚାଳ ଛପର ଘର ସନ୍ଦେହଜନକ ଭାବେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଆସବାବପତ୍ରକୁ ସୁରକ୍ଷିତ ରଖିବାକୁ ଯାଇ ରଞ୍ଜନ ସ୍ୱାଇଁଙ୍କ ପତ୍ନୀ ଗୀତାଞ୍ଜଳି ସ୍ୱାଇଁ ନିଆଁର ସମ୍ମୁଖୀନ ହୋଇଛନ୍ତି। ଏହାପରେ ମୁଣ୍ଡରେ ଆଘାତ ଯୋଗୁଁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଏହାସହ ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମବାସୀଙ୍କ ସନ୍ଦେହ ମୁତାବକ, ଗୁହାଳରେ ମଶା ଦାଉରୁ ଗାଈଗୋରୁଙ୍କୁ ରକ୍ଷା କରିବାକୁ ଯାଇ ଧୂଆଁ ଦିଆଯାଇଥିଲା। ଫଳରେ ଧୂଆଁ ସହିତ ନିଆଁ ଲାଗି ଘର ଜଳିଯାଇଥିଲା।
ନିରଞ୍ଜନ ସ୍ୱାଇଁ, ପଲ୍ଲିଗଡ଼। ଇଲେକ୍ଟ୍ରିକ୍ ସର୍ଟ ଯୋଗୁଁ ନିଆଁ ଲାଗିଯାଇଛି। ସେଠି ଛେଳି ତିନିଟା ଘାସ ବାଜି ଜଳିଯାଇଛି ଆଉ ଭାଉଜଙ୍କ ମୁଣ୍ଡ ଫାଟିଯାଇଛି ସେ ସଙ୍ଗ କାଠ ପଡ଼ିକିରି। ଧାନ ଥିଲା ଯାହା ପୋଡ଼ିଯାଇଛି।